ମଙ୍ଗଳ କରୁନ୍। ଆପଣମାନେ ସମସ୍ତେ ସୁଖ ଶାନ୍ତିରେ ନିଜ ଜୀବନ ଜ୍ଞାପନ କରୁନ୍। ବହୁତ ବହୁତ ଧନ୍ୟବାଦ।
ଆଶା କରୁଛି ଆପଣଙ୍କର ଏ ଶବ୍ଦ ପ୍ରତ୍ୟେକ ଚାଷୀଙ୍କ ପାଖରେ ପହଞ୍ଚୁ, ସେମାନେ ଆତ୍ମବିଶ୍ୱାସ ପାଆନ୍ତୁ, ଆପଣଙ୍କଠୁ ଅନୁପ୍ରାଣିତ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ହସନ୍ତୁ ଏବଂ ରାଜ୍ୟକୁ ଗୌରବାନ୍ୱିତ ହେବାର ସୁଯୋଗ ଦିଅନ୍ତୁ। ଯେମିତିକି ମୁଁ ଆରମ୍ଭରୁ କହିଥିଲି, ଆଜି 30ଟି ଯାକ ଜିଲ୍ଲାର ଚାଷୀମାନେ ଭର୍ଚୁଆଲ ମୋଡ଼ରେ ଆମ ସହିତ ଯୋଡ଼ି ହେଇଛନ୍ତି ସିଏମ୍ କିସାନ୍ ସହାୟତାର ଶୁଭାରମ୍ଭ କାର୍ଯ୍ୟକ୍ରମରେ। ସମସ୍ତେ ଉତ୍ସାହିତ, ତେଣୁ ତାଙ୍କୁ ପଚାରିବା କେଉଁଭଳି ଭାବରେ ସେମାନେ ଆନନ୍ଦିତ ଆଜି ଏ ସହାୟତା ରାଶି ଯେଉଁ ଘୋଷଣା କରାଯାଇଛି। ପ୍ରଥମେ ଯିବା କେନ୍ଦୁଝର, ଯେଉଁଠି ଆମ ସହିତ ଯୋଡ଼ି ହେଇଯିବେ ଶରତ କୁମାର ସୋରେନ। ଶରତ ବାବୁ, ନମସ୍କାର।
ଆଜ୍ଞା, ମାନ୍ୟବର ନମସ୍କାର ମ୍ୟାଡ଼ାମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର ଏବଂ ନୂଆଖାଇର ଜୁହାର। ମୁଁ କେନ୍ଦୁଝରର ଗୋଟେ ଚାଷୀ। ଆଜି ଯେଉଁ ସିଏମ୍ କିସାନରେ ଆମକୁ ପଇସା ଯେଉଁ ଘୋଷଣା କରିଛନ୍ତି, ସେଥିରୁ ଆମେ ଭଲ ଚାଷ କରି ଦ୍ୱିଗୁଣିତ ଫସଲ ଉତ୍ପାଦନ କରିପାରିବୁ ଏବଂ ସେଇ ଯେଉଁ ପଇସା ମିଳିବ, ସେଇ ପଇସାରୁ ଆମେ ଆମର ଭଲ ଛୁଆମାନଙ୍କୁ ପାଠ ପଢ଼େଇ ଭଲ ରୋଜଗାର କରିପାରିବୁ ଏବଂ ସେଥିପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ, ନମସ୍କାର।
ଶରତ କୁମାର ସୋରେନ, ଆପଣ ଫସଲକୁ ଦ୍ୱିଗୁଣିତ ନୁହଁ, ବହୁଗୁଣିତ କରନ୍ତୁ। ଆମେ ବି ବିଭାଗ ମାଧ୍ୟମରେ ବହୁ ଗୁଣରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ପରେ ବର୍ତ୍ତମାନ ଯିବା ବଲାଙ୍ଗୀର ପାଟଣାଗଡ଼, ଯେଉଁଠି ସଫଳ ଚାଷୀ ବିଶ୍ୱଜିତ ହୋତା ଅଛନ୍ତି। ବିଶ୍ୱଜିତ ବାବୁ, ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ନୂଆଖାଇ ଜୁହାର। ସମସ୍ତଙ୍କୁ ନୂଆଖାଇ ଜୁହାର। ମା ପାଟନେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀଙ୍କୁ। ମୋ ନାଁ ବିଶ୍ୱଜିତ ହୋତା। ପାଟନାଗଡ଼ ଏନ୍ଏସିରେ ମୁଁ 4-5 ଏକର ଧାନ ଚାଷ କରେ ଏବଂ ମୋର ଏନ୍ଏସିରେ ଆଧାର କାର୍ଡ଼ ଏବଂ ଏନ୍ଏସିରେ ରହୁଥିବାରୁ ମୁଁ ପିଏମ୍ କିସାନ ଯୋଜନାରେ ଆଗରୁ ଲାଭ ପାଇପାରୁନଥିଲି। କିନ୍ତୁ ଏବେର ସରକାର ମୋହନ ମାଝୀଙ୍କ ସରକାର ଦ୍ୱାରା ମୁଁ ପିଏମ୍ କିସାନ ଯୋଜନାରେ ଉପକୃତ ହେବି ଏବଂ ଏହି ଯୋଜନାରୁ ମୁଁ ମୋର ସାର, କୀଟନାଶକ ଔଷଧ ଏବଂ ଲଟାମରା ଔଷଧ କିଣି ମୁଁ ଚାଷ ଜମିରେ ଉପଯୋଗ କରିପାରିବି। ମୁଁ ସେଥିଲାଗି ମୁଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେଁ। ଆଉ ଆମର ଏଇଟା ସରକାର ଆମକୁ ଏନ୍ତା ସାହାଯ୍ୟ କରିଥାଉନ୍ ଯେ ଆମେ ଇ ସରକାର ଆମକୁ ଏନ୍ତା ସାହାଯ୍ୟ କରିଥାଉନ୍, ଆମେ ଯେନ୍ଥିର୍ ଲାଗି ଆମେ ଚାଷୀ ଭାଇମାନେ ଉପକୃତ ହେବୁ। ଅଶେଷ ଅଶେଷ ସରକାରକୁ ଧନ୍ୟବାଦ ଏବଂ ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ମହାରାଜ କନକବର୍ଦ୍ଧନ ସିଂହଦେବଙ୍କୁ ମୁଇଁ ଜୁହାର କରୁଛେଁ ଏବଂ ଆମର ପ୍ରିୟ ନେତ୍ରୀ ଏମ୍ପି ଶ୍ରୀ ସଙ୍ଗୀତା କୁମାରୀ ସିଂହଦେବଙ୍କୁ ମୁଇଁ ନମସ୍କାର କରୁଛେଁ। ଏବଂ ଆଉ ଥରେ ମୁଇଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ମୁଇଁ ନୂଆଖାଇ ଜୁହାର କରୁଛେଁ ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର, ନମସ୍କାର।
ବିଶ୍ୱଜିତ ବାବୁ, ଆପଣ ନିଜ ଚାଷ, ନିଜ କୌଶଳରେ ବିଶ୍ୱକୁ ଜିତନ୍ତୁ। ବିଭାଗ, ସରକାର ଆପଣଙ୍କ ସାଥିରେ ଅଛି। ଆମ ସହିତ ସମ୍ବଲପୁରର ସଫଳ ଚାଷୀ, ଆଗରୁ ଆମେ ଚାଷୀ ଭାଇ କହୁଥିଲୁ, ଏବେ ସଂଶୋଧିତ କରିଦେଇଛୁ, କାହିଁକିନା ମା ବି ବହୁତ ଚମତ୍କାର ଚାଷ କରୁଛନ୍ତି, ମୈଥିଳୀ ଭୁଏ ଅଛନ୍ତି। ଅନୁରୋଧ କରିବି ଭଉଣୀଙ୍କୁ ମଞ୍ଚକୁ ଆସିବେ।